ନମସ୍କାର ଦର୍ଶକ ବନ୍ଧୁ, ମୁଁ Ashutosh, chemical free farming business idea YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆକ୍ଚୁଆଲି ଚାହେଁ ସମସ୍ତେ ପ୍ରାକୃତିକ ଚାଷ କରନ୍ତୁ ଆଉ ଆପଣ ପରିବାରକୁ କଲେ ଖୁସିରେ ରଖନ୍ତୁ। ଆମର ମେନ୍ ଜିନିଷ, ଆମ ଦେହ ଖରାପ ହେବାର କାରଣ ହେଲା ଖାଦ୍ୟ। ଖାଦ୍ୟକୁ ଆମେ ସୁଧାରିବା ପାଇଁ ଆମେ ଆକ୍ଚୁଆଲି ପ୍ରାକୃତିକ ଚାଷ କରୁ ଆଉ ଆମେ ମହୁ ଚାଷ କରୁ ତା ସାଙ୍ଗରେ। ଆଉ କଲେ ମହୁ ଚାଷ କରିବା ଦ୍ୱାରା ଆମର ଫଳ ବହୁତ ଭଲ ହେଇଥାଏ, ସେଥିପାଇଁ ଆମେ ମହୁ ଚାଷ କରୁ ଆଉ ମହୁ ବିକ୍ରି କରୁ, ମହୁ ଦଳ ବି ବିକ୍ରି କରୁ, ତା ସହିତ ପଲେନି ବିକ୍ରି କରୁ। ଆଉ ଆପଣଙ୍କର ଯଦି ଘରେ ନିଶ୍ଚୟ ଆପଣ ପ୍ରାକୃତିକ ଉପାୟରେ ଚାଷ କରନ୍ତୁ, ଆପଣ ପରିବାରକୁ ଖୁସିରେ ରଖନ୍ତୁ। ଆଉ ମୁଁ ଯାହା ବି ଏଠି କଦଳୀ ଆକ୍ଚୁଆଲି ଯାହା ଲଗେଇଛି, ସବୁ କଦଳୀ ଗଜାର ଲଗେଇଛି। ଆଉ କଦଳୀ ଗଜାର ସମସ୍ତେ କ'ଣ ଏତେ ଭଲ ହୁଏନି, କିନ୍ତୁ ମୁଁ ମୋ ଫାର୍ମରେ ଯାହା ଅନୁଭବ କଲି, 4.5 ଫୁଟ ପାଖାପାଖି ଗୋଟେ ଗୋଟେ ଖାନ୍ଦି ପଡ଼ିଛି ମୋର କଦଳୀ ଗଛ। ଆଉ ମୁଁ କଲେ ସବୁଯାକ ଗାଈର ଖତ, ପରିସ୍ରା ଆଉ ଜୀବାଣୁ କଲଚର୍ ୟୁଜ୍ କରି ମୁଁ ସବୁଯାକ କଲେ ବନେଇଛି। ତ ଆପଣ ବି ଦେଖିପାରୁଥିବେ ଏଠି ପୁରା ଭିଡ଼ିଓ ନେଇକି ଆସିବି ପୁରା, ଆଉ କେମିତି ଆପଣ ସକ୍ସେସ୍ ହେଇପାରିବେ ସେ ବିଷୟରେ ଆପଣଙ୍କୁ ଜଣେଇବି। ମୁଁ ଏଥିରେ ପ୍ରାକ୍ଟିସ୍ କରିଛି, ଏଇଟା 1000 1200 ଗଛ ଲଗେଇଛି ଏଇଟା। ତ ଆପଣଙ୍କୁ ଯଦି କଦଳୀ ଚାରା ଦରକାର ବି, ଆପଣ ଏଠୁ ମୋଠୁ ନେଇପାରିବେ ଆପଣ। ଆଉ ଆପଣ ନିଜ ପ୍ରାକୃତିକ ଚାଷ କରନ୍ତୁ, ଆପଣଙ୍କ ପରିବାର ଖୁସିରେ ରଖନ୍ତୁ। ମୋର ଗୋଟେ।